ମୋ ବଡ଼ ଝିଅକୁ ଶେଷରେ ବି ସାର୍ ନେଇକି ବାହାରେ ତାହାରି ପାଖରେ ରଖିକି ସାର୍ କ'ଣ କରୁଛି ମୁଁ ନିଜେ ବି ଜାଣିନି ତାକୁ କ'ଣ କରୁଛି। ମୁଁ ଶୁଣିବାକୁ ପାଉଛି ଛୁଆ ଧରଉଛି, ବାସନ ମଜଉଛି ସାର୍, ବହୁତ ତାକୁ ମାନେ ଟର୍ଚର କରୁଛି। ତଣ୍ଟି ଗଳା ଦବେଇ ଦେଇଥାନ୍ତେ ସାର୍, ଗଳାକୁ ଜୋରସେ ଧରିକିନା ମୋବାଇଲ ଯୋଉ ରଖିକି, ବନ୍ଧୁକ ରଖିକି ସାର୍ ମୋତେ ମାରି ଦେଇଥାନ୍ତେ ସାର୍।
ବହୁଚର୍ଚ୍ଚିତ ବହୁରୂପୀ ଦଳିତ ନେତା, ସମାଜସେବୀ, ମାନବ ଅଧିକାର କର୍ମୀ, ସାମ୍ବାଦିକ ବିଶ୍ୱନାଥ ପାତ୍ରଙ୍କ ପ୍ରଥମ ସ୍ତ୍ରୀ ସୁକିନ୍ଦା ଥାନାର କାର୍ଯ୍ୟାନୁଷ୍ଠାନର ନିଷ୍କ୍ରିୟତା ବାବଦରେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ପହଞ୍ଚି ଆରକ୍ଷୀ ଅଧୀକ୍ଷକଙ୍କୁ ନିଜର ଗୁହାରି ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗକାରିଣୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ ତାଙ୍କର ଅନିଚ୍ଛା ସତ୍ତ୍ୱେ ନାବାଳିକା ବୟସରେ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖି ବିବାହ କରି ତିନୋଟି ଛୁଆର ମା ହେବା ପରେ ପୁଣି ଦ୍ୱିତୀୟ ବିବାହ କରି ଅନ୍ୟତ୍ର ରହୁଛନ୍ତି। ପୂର୍ବରୁ ବିଭିନ୍ନ ସମୟରେ ସ୍ତ୍ରୀକୁ ଶାରୀରିକ, ମାନସିକ, ଯୌତୁକ ନିର୍ଯାତନା ଦେଉଥିଲେ। ଗତ 10 ତାରିଖ ରାତି 1:45ରେ ଜୀବନରୁ ମାରିଦେବାର ପଦକ୍ଷେପ ନେଇଥିଲେ। ସୁକିନ୍ଦା ଥାନାରେ ଅଭିଯୋଗ ପରେ ଏଫଆଇଆର୍ ନମ୍ବର 170ରେ ପଞ୍ଜୀକୃତ ସହ ଆଇପିସି 1860 ଧାରା 363, 376(2) ଏନ୍, 498 ଏ, 494, 323, 506, ଶିଶୁ ଶାରୀରିକ ସୁରକ୍ଷା ସମ୍ବନ୍ଧ 4 2012 2019 ଓ ନାବାଳିକା ବିବାହ ନିଷେଧ ଆଇନ 2006 9 ଆଦି ସଙ୍ଗୀନ ଦଫା ଲାଗିଛି। ଯାଜପୁର ଟାଉନସ୍ଥିତ ପୋକ୍ସୋ ବିଚାରାଳୟରେ ପୀଡ଼ିତାଙ୍କ 164 ବୟାନ ରେକର୍ଡ ପୋଲିସ ମଧ୍ୟ କରିଛି। ଏହି ବ୍ୟକ୍ତିଙ୍କ ନାମରେ ପୂର୍ବରୁ 5 ଗୋଟି ସଙ୍ଗୀନ ଦଫା ସଂଯୁକ୍ତ କେସ୍ ମଧ୍ୟ ଅଛି। ଭୟରେ ପୀଡ଼ିତା ରହିବା ସହ ଅଧିକାର ପାଇବା ପାଇଁ ଏଠି ସେଠି ହେବାକୁ ପଡୁଛି। ଅପରପକ୍ଷେ ପୋଲିସର ନିଷ୍କ୍ରିୟତା ପାଇଁ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ସରକାର ଓ ବିରୋଧୀ ଦଳ ନାରୀର ସୁରକ୍ଷା ପାଇଁ ସଜାଗ ହେଉଥିବା ବେଳେ ଏ ନାରୀଟିର ଭାଗ୍ୟ ପଶାପାଲିରେ ଦଣ୍ଡ ଭୋଗୁଛି। ତେବେ ସୋନିଆ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ତାଙ୍କୁ କେବେ ନ୍ୟାୟ ମିଳୁଛି ଆଉ ସ୍ୱାମୀ ବିଶ୍ୱନାଥ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଆପଣ କାହିଁ ଆଜି
ସାର୍, 2013 ମସିହାରେ ମୋ ସ୍ୱାମୀ ମୋତେ ହେଉଛି ନାବାଳିକା ଥିବା ସମୟରେ ଜୋର ଜୋର ଶାରୀରିକ ସମ୍ପର୍କ ରଖି ମୋତେ ଜବରଦସ୍ତ ବିବାହ ହେଇଥିଲେ। ତାପରେ ତାଙ୍କ ତିନି ତିନିଟା ଛୁଆ ତାଙ୍କ ଭିତରେ। ତାପରେ ମୋତେ ଶାରୀରିକ ନିର୍ଯାତନା ଦେଲେ ଆଉ ମାନସିକ ନିର୍ଯାତନା ବି ଦେଲେ। ତାଙ୍କ ଘରେ ମୋତେ ବହୁତ ଟର୍ଚର କଲେ। ଟର୍ଚର କରିବା ସମୟରେ ସେଥିରେ ବି ମୋ ତିନି ତିନିଟା ଛୁଆଙ୍କୁ ଧରିକି ମୁଁ ଯେହେତୁ ମାନେ ମୋ ଜୀବନ ବର୍ବାଦ ହେଇସାରିଛି ବୋଲି ଭାବିକି ତାଙ୍କ ଘରେ ମୁଁ ରହିଥିଲି। ତାପରେ କି ସେ ଆଉ ଗୋଟେ ଦ୍ୱିତୀୟ ବିବାହ ସେଥିରେ ଲୁଚିକି ମୋ ବିନା ଅନୁମତିରେ ଆଉ ଗୋଟେ ବିବାହ କରିଛନ୍ତି ବାହାରିକି ଆଣିକି। ତାପରେ ସେ ବାହାରେ ଯାଇକି ରହୁଛନ୍ତି। ପରେ ମୁଁ ସେ ଛୁଆକୁ ଧରି ସେଠି ରହୁଛି। ଆଉ ରହିଲା ପରେ ମଧ୍ୟ ଯେତେବେଳେ ମୁଁ ରହୁଛି, ସେଥିରେ ବି ମୁଁ ଏଫଆଇଆର ଥାନାରେ ବି କରିଥିଲି। ସେ ଯେତେବେଳେ ଏସବୁ ମୋ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ମୁଁ ଥାନାରେ ବି ସବୁ ଜଣାଇଥିଲି, ଅବଗତ ବି କରାଇଥିଲି। ତାପରେ ବି ଯେତେବେଳେ ମୁଁ ଛୁଆଙ୍କୁ ଧରିକି ସେଇ ଘରେ ରହୁଛି, ମୋର ଖାଇବା ପିଇବା କିଛି ବୁଝୁନାହାନ୍ତି, ବାହାରେ ଯାଇକି ରହୁଛନ୍ତି। ରହିସାରିଲା ପରେ ସାର୍ ମୁଁ ବି ତାଙ୍କୁ ଆଉ କିଛି କହୁନାହିଁ, ଯେହେତୁ ମୁଁ ଥାନାକୁ ସବୁଆଡ଼େ ଦୌଡ଼ି ଦୌଡ଼ିକି ଆସି ନିରାଶ ହେଇକି ପଡ଼ିଥିଲି। କିଛି ମାନୁଥିଲି। ମୁଁ ଭାବି ଦେଇଥିଲି କି ମୋ ଜୀବନ ତ ବର୍ବାଦ ହେଇଗଲା, ଛୁଆଙ୍କୁ କେମିତି ମୁଁ ଭଲରେ ବଞ୍ଚେଇବି। ତ 10 ତାରିଖ ରାତିରେ ସାର୍ ମୁଁ ଶୋଇଥିଲା ସାର୍ ମୋ ଛୁଆଙ୍କ ଭିତରେ, ସେ ସାର୍ ଆସିକି ରାତିରେ ଜୋର ଜବରଦସ୍ତ ବସି ମୋ ତଣ୍ଟିରେ ସାର୍ ତଣ୍ଟି ଗଳା ଦବେଇ ଦେଇଥାନ୍ତେ ସାର୍, ଗଳାକୁ ଜୋରସେ ଧରିକିନା ମୋ ତଣ୍ଟି ମୋବାଇଲ ଯୋଉ ରଖିକି, ବନ୍ଧୁକ ରଖିକି ସାର୍ ମୋତେ ମାରି ଦେଇଥାନ୍ତେ ସାର୍। ମୋତେ ମାଡ଼ି ବସି ବହୁତ ଜୋରେ ଶୋଧିଲେ। ତାପରେ ହେଉଛି ବହୁତ ଜୋରସେ ତ ଚିପିଦେଲେ।
ଥାନା ସୁକିନ୍ଦା, ଯାଜପୁର। ସାର୍, ଦଶମ ଶ୍ରେଣୀ ପାଠ ପଢ଼ୁଥିଲା। ତାକୁ ବିଷ ପିଇ ଦେଇ ବାହାନା କରିକି କେତେ ଯାଇ ତାକୁ ବିଷ ନ ପିଇ ନଗଲେ ବିଷ ପିଇକି ମରିଯିବି, ଏଇଭଳିଆ କହି ତାକୁ ରଖି ଧରିକି ପଳେଇ ଆସିଛି। ତାପରେ ତାର କେଉଁଠି କ'ଣ ରେଷ୍ଟ ମାର୍ଚ୍ଚ କରୁଛି କଲା, କ'ଣ କଲା, ମୋତେ କିଛି ଆମକୁ ପଚାରିଲାନି। ଏବେ ବି ସାର୍ ଦେଖୁଛି କେମିତି ଅନ୍ୟାୟ କରୁଛି। ଯାଇକି ସାର୍ ଘରେ ଧମକ ଦେଉଛି, ମାରିଦେବି, ବନ୍ଧୁକ ମାରିଦେବି। ପ୍ରାର୍ଥନା କରୁଛି ମୋ ଝିଅକୁ ନ୍ୟାୟ ମିଳୁ। ସୁକିନ୍ଦା ବିଧାୟକକୁ ପ୍ରାର୍ଥନା କରୁଛି, ତାକୁ ନ୍ୟାୟ ମିଳୁ। ସୁକିନ୍ଦାବାସୀଙ୍କୁ ପ୍ରାର୍ଥନା କରୁଛି, ନହେଲେ ମୋ ଝିଅ କେତେବେଳେ ମାରିଦେବ, ଆମ ପରିବାର କେତେବେଳେ ମାରିଦେବ। ସେଥିପାଇଁ ଆପଣମାନଙ୍କୁ ବି କ୍ଷମା ଭିକ୍ଷା ମାଗୁଛି, ତାକୁ ବଞ୍ଚାଅ, ତାକୁ ବଞ୍ଚାନ୍ତୁ। ପାତ୍ର ସେ ଆମକୁ ସାର୍ କ'ଣ ଟା କହି ସେ ଜଇଁ ସାରା ଝିଅ ତ ନେଇ ଜଇଁ ହେଲା ଆଜ୍ଞା। ସେ ଯା ଝିଅକୁ ନେଇ ଜଇଁ ହେବ ସାର୍, କ'ଣ କହିବେ ଆଉ?
ଝିଅ ବୟସ କେତେ ହେଇଥିଲା?
ସେ ଝିଅର ଦଶମ ଶ୍ରେଣୀ ପାଠ ପଢ଼ୁଥିଲା ସେତେବେଳେ। ଏସ୍ ପି ସାହେବ ଝିଅକୁ କ'ଣ କହିଛନ୍ତି?
ଆପଣ ଥାନାକୁ ଯାଇଥିଲେ?
ହଁ ଆଜ୍ଞା, ଥାନାକୁ କେତେ ଆସିଛୁ, ଏସ୍ ପି ପାଖକୁ ଆସିକି ଆଗରୁ କେତେ ଜଣାଇଛୁ, ଆସିଷ୍ଟାଣ୍ଟ ଡିଏସ୍ପି ଦେଖା କରିଛୁ, ସମସ୍ତେ ଦେଖା ନାରୀ ମହଲରେ ଭୁବନେଶ୍ୱର ତାକୁ ବି ପକେଇଛୁ, ତା କିଛି କାମ ଲାଗୁନାହିଁ। ଏଇଭଳିଆ ସେ ସାର୍ ବାହାରେ ବୁଲୁଛି।
Bureau report, Konark news 24।